ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଫାଇନାଲ୍ ସେଦିନ ଆସିଗଲା ଯାହା ଏତେ ଦିନ ଧରି ଅପେକ୍ଷା ଥିଲା। ଆଜି ହେଉଛି ରନ୍ତାନୀଙ୍କ ମଙ୍ଗନ, କାଲି ରନ୍ତାନୀଙ୍କ ବାହାଘର। ସକାଳୁ ସକାଳୁ ମୋତେ ରନ୍ତାନୀଙ୍କ ଘରକୁ ଯିବାର ଥିଲା, ବଟ୍ ରନ୍ତାନୀଙ୍କ ପାଇଁ ଗିଫ୍ଟ କିଣିବା ଚକ୍କରରେ ମୁଁ ରହିଯାଇଥିଲି। ବଟ୍ ପଣ୍ଡାଙ୍କୁ ସମୟ ହେଲାନି ଆଣ୍ଡ ଫାଇନାଲି ଆମକୁ ଦ୍ୱିପହରକୁ ବାହାରିକି ଆସିବାକୁ ପଡ଼ିଲା। ଆଣ୍ଡ ପଣ୍ଡାବାବୁ ମୋ ସହିତ ଚାଲି ଚାଲି, ଆମେ ଦୁଇ ଜଣ ଯାକ ହିଁ ଚାଲି ଚାଲି ରନ୍ତାନୀଙ୍କ ଘରକୁ ଯାଉଥିଲୁ। ସେଠି ପହଞ୍ଚିବାକୁ ଦେଖିବାକୁ ପାଇଲୁ କି ଅଲମୋଷ୍ଟ ପାଖାପାଖି ଡେକୋରେସନ୍ କାମ ସରିବାକୁ ଆସିଯାଇଥିଲା। ଆଣ୍ଡ ତା ଦିଅରମାନେ ଆଣ୍ଡ ମାମୁଁମାନେ ସମସ୍ତେ ନିଜ ନିଜ କର୍ମରେ ବିଜି ଥିଲେ, ଯାହା ବି ପ୍ରିପାରେସନ୍ରେ। ଆଣ୍ଡ ଏଠି ରଞ୍ଜିତାଙ୍କର ନାଁ ଲେଖା ଚାଲିଥିଲା ଦୁଆର ମୁହଁରେ, ରଞ୍ଜିତା ୱେଡ୍ସ ସିଦ୍ଧାର୍ଥ। ତ ବହୁତ ଖୁସି ଲାଗିଲା ଦେଖିକି ଏସବୁ। ମୋ ପୁଅ ସକାଳୁ ଏଠି ଆସିକି କାରସାଦି ଚଲେଇଥିଲା। ସମସ୍ତେ ଖାଇବା ପିଇବାକୁ ବସି ଯାଇଥିଲେ, ବଟ୍ ମୁଁ ଖାଇବା ପିଇବା ବେଳକୁ ମୋତେ ଥିଲା ମୋ ପାଖରେ ଗୋଟେ କାମ, କାହିଁକିନା ଯେହେତୁ କାଲି ମ୍ୟାରେଜ୍ ଥିଲା, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ସବୁକୁ ଫ୍ରିଜ୍ରେ ରଖିବାକୁ ଥିଲା। ବଟ୍ ମୁଁ ଫ୍ରିଜ୍କୁ କ୍ଲିନ୍ ହିଁ କରିବାକୁ ଭୁଲି ହିଁ ଯାଇଥିଲି। ସେଥିପାଇଁ ପଣ୍ଡାବାବୁ ମୁଁ ନେଇକି ଫ୍ରିଜ୍ରେ କୋଲ୍ଡ ଡ୍ରିଙ୍କସ୍ ରଖିଦେଇକି ଆସିଲୁ। ଆସିବା ସମୟରେ ମୋର ଗୋଟେ ଶାଢ଼ୀ ସିଲେଇ କରିବାକୁ ଦେବାର ଥିଲା। ଆଣ୍ଡ ସେଠିକି ଗଲାବେଳକୁ ଦେଖିବାକୁ ପାଇଲୁ ଏତେ ସୁନ୍ଦର ସୁନ୍ଦର ଚିତ୍ରପଟ। ଆପଣମାନେ ଦେଖନ୍ତୁ।
ହଁ, ଇଏ ବି ହବ ଆଉ ନା, ଇଏ ପ୍ରୋସେସିଂରେ ଅଛି, ବଢ଼ିଆ ହେଇଛି।
ଉପରେ ହେଇଛି ଗୋଟେ, ଥୁଆ ହେଇଛି ବା ଏଇ ରଥ।
ବ୍ଲାଉଜ ପିସ୍ କାଟି ଦେଇଛ ନା କଟା ହବ?
ନାଇଁ, ଖାଲି କାଟିଦେବ ସେଇ ତ।
ହଁ।
ହୁଁ, ଏସବୁ ଏଠି ମାନେ ଇଏରେ ବିକ୍ରି ହଉଛି ନା ତ ଆମର? ହଁ, ମାନେ ସେଠିକି ପଠଉଛ ନା? ସେଠିକି ତ ଏଇ ଜିନିଷ ପାଇଁ ଫେମସ୍ ଜାଗା। ହଁ, ମସ୍ତ ଲାଗୁଛି।
ତ ଆପଣମାନେ ଦେଖିଲେ ନା କେତେ ସୁନ୍ଦର ହେଇଛି? ତ ଏ ଗାଁରେ ଏତେ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ଅଛି, ମୁଁ ନିଜେ ବି ଜାଣିନଥିଲି। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଫାଇନାଲି ସମୟ ଆସିଗଲା ଆମ ବରଧରା ପାଇଁ। ତ ମୋର ବଡ଼ ଦିଅର ଆମ ଘରର ବଡ଼ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରିବାକୁ ବାହାରି ପଡ଼ିଲେ ସଜବେଶ ସହିତ।
ହଉ, ସଇଲା। ଆରେ ସଇଲା, ଆରେ ସଇଲା।
କେତେ ବାଟ ନେଇକି ଯିବି? ମତେ ଲାଗିଲା ବୋଧେ କୋଣାର୍କ। କାଇଁ କୋଣାର୍କ ପର୍ଯ୍ୟନ୍ତ ନେଇକି ପଳେଇଛ?
ମାଉସୀ ଡାକିତ ଇଏ ଶିବଟି।
ବଜଉନା। ଭେରି ଗୁଡ୍ ବାବା।
ମଝିରେ ମଝିରେ, ଆରେ ତିନି ତିନି ହୁଅ, ମଝି ମଝି ଏଠି ତିନି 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 ହୁଅ। ହଁ, ଫ୍ରେମ୍ ବାହାରକୁ ପଳଉଛି। ହଁ, ସେ ହଁ, ତମେ ତମ କାମ କର, ମୁଁ ମୋ କାମ କରୁଛି।
ତ ଯେହେତୁ 10 ଦିନରେ ମ୍ୟାରେଜ୍ ଥିଲା, ସେଥିପାଇଁ ସବୁଠୁ ବଡ଼ ଟେନସନ୍ ଥିଲା ଆମର ଜୁଏଲାରୀ। ମୁଁ ରଞ୍ଜିତାଙ୍କୁ ଆଗ ହିଁ ମନା କରିଦେଇଥିଲି କି ବାହାରୁ ତୁମେ ଜୁଏଲାରୀ ଆଣିବନି, କାରଣ ବହୁତ ହି ଅଧିକ ହିଁ ପଡ଼ିଯାଉଛି ଆଣ୍ଡ ଏବେ ଆମର ଅଧିକ କିଛି ସ୍ପେଣ୍ଡ କରିବା ଆବଶ୍ୟକତା ନାହିଁ ଗୋଟେ ଦିନର ଜୁଏଲାରୀ ପାଇଁ। ସେଥିପାଇଁ ମୁଁ ତାଙ୍କୁ କହିଦେଲି କି ଆମେ ଅନଲାଇନ୍ରୁ ହିଁ ଆଣିବା। ଅନଲାଇନ୍ରେ ମୁଁ ମିଶୋ ଆଉ ଫ୍ଲିପକାର୍ଟ ଦୁଇଟାକରୁ ଅର୍ଡ଼ର କରିଥିଲି, କାରଣ ମୁଁ ଯେମିତିକି ଫ୍ଲିପକାର୍ଟ ଟିକେ ଜଲ୍ଦି ଡେଲିଭରି ଆଣ୍ଡ ମିଶୋ ଟିକେ ଲେଟ୍ ହୁଏ। ବଟ୍ ମିଶୋରେ 868, ସେମ୍ ଜୁଏଲାରୀକୁ ଫ୍ଲିପକାର୍ଟରେ ଥିଲା 1460। ଆଣ୍ଡ ଫାଇନାଲି ଯାଉ ମିଶୋ ପଳେଇ ଆସିଲା। ମୁଁ ଭଗବାନ ଡାକୁଥିଲି, ମିଶୋ ମଙ୍ଗନ ଦିନ 9:30, 10ଟା ବେଳକୁ ଆସିକି ପହଞ୍ଚିଗଲା। ଆଣ୍ଡ ଆମେ ତାପରେ ଆସିଯାଇଥିଲୁ ଏଠି ରଞ୍ଜିତାଙ୍କ ପାଇଁ ୱାଚ୍ ଆଣ୍ଡ ଜ୍ୱାଇଁଙ୍କ ପାଇଁ ୱାଚ୍ ଆଣିବାକୁ, ମୋ ଯେହେତୁ ଗିଫ୍ଟ କରିବାର ଥିଲା। ମୁଁ ଆପଣମାନଙ୍କୁ ଆଗୁଆ ଦେଖାଇ ଦେଉଛି, କାରଣ ମୁଁ ଜାଣିଛି ବାହାଘର ଦିନ ମୁଁ ଜମା ବି ଦେଖାଇ ପାରିଲି ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ତ ପାଖାପାଖି 9:30 ବାଜିଯାଇଥିଲା ରଞ୍ଜିତାଙ୍କର ମେହେନ୍ଦି ଷ୍ଟାର୍ଟ ହେବା, ତ ପାଖାପାଖି 1 2ଟା ବାଜିଗଲା। ମୋ ଫୋନ୍ରେ ଚାର୍ଜ ବି ନଥିଲା, ସେଥିପାଇଁ ବେଶୀ କିଛି ଆପଣମାନଙ୍କ ପାଇଁ ମୁଁ ସୁଟ୍ କରିପାରିଲି ନାହିଁ। ଆଣ୍ଡ ଯାହା ଥିଲା ଏତିକି। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।